ଦେଖନ୍ତୁ, ଆମର ଆଜିର ରାଲି କରିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆମର 28/4/2025, ଏପ୍ରିଲ 28 ତାରିଖ ଦିନ ଯାଜପୁର ଜିଲ୍ଲାର ବରି ବ୍ଲକ ଯେଉଁ ଅଛି, ସେଥିରେ ଆମର ଜଣେ ଜିଆର୍ ଭାଇଙ୍କୁ ଆମର ମାନ୍ୟବର ବିଧାୟକ ବରି, ଯିଏକି ତାଙ୍କର ନାଁ ହେଉଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେ ତାଙ୍କୁ କୌଣସି କାମରେ ଯାଇକରି ସେ ଅଫିସର, ଅନ୍ୟ ଅଫିସରମାନଙ୍କ ଆଗରେ ଶକ୍ତ ଚାପୁଡ଼ାଟିଏ ମାରିଛନ୍ତି। ତା ସହିତ ଯାହା ଖବର ଆସୁଛି, ସେ ତାଙ୍କର ଯେଉଁ ଭାଇଙ୍କର ଜାତିଆଣ ଆକ୍ଷେପ କରି ମନ୍ତବ୍ୟ ଦେଇଛନ୍ତି। ଦେଖନ୍ତୁ, ଆଜିକାର ଡେଟ୍ରେ ଜାତିଆଣ ମନୋଭାବ ହେଉ କି ଆପଣଙ୍କର କାର୍ଯ୍ୟ ଆଦାୟ କରିବାର ଶୈଳୀ ହେଉ, ଗୋଟେ ଡେକୋରମ୍ ଅଛି, ଅଫିସ୍ ଡେକୋରମ୍। ଆପଣମାନେ ଜାଣୁଛନ୍ତି ଅମଲାମାନେ କେତେ ପ୍ରେସରରେ କାମ କରୁଛନ୍ତି। ସେ ଯଦି କିଛି କହିବାର ଥିଲା, ଆକ୍ସନ୍ ନେବାର ଥିଲା, ଡ୍ୟୁ ପ୍ରୋସିଜର ଯାଇପାରିଥାନ୍ତେ। ଆମର ଅବସ୍ଥା ଏମିତି ଏବେ ଯେ ଆମେ ମାଇଣ୍ଡ ଆମର ସେଟ୍ କରିପାରୁନୁ, ଆମର ପରିବାର ସହିତ ଆମେ କେତେ ପ୍ରେସରରେ କାମ କରୁଛୁ। କିନ୍ତୁ ଏଇ ଘଟଣାକ୍ରମକୁ ଓଡ଼ିଶା ରାଜସ୍ୱ ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସହିତ ସମଗ୍ର ଓଡ଼ିଶା ଏଟାକୁ ନିନ୍ଦା କରୁଛନ୍ତି। ଏହା ନିହାତି ଭାବେ ଗୋଟେ ଲଜ୍ଜାକର ବିଷୟ, ଅଶୋଭନୀୟ ଆଉ ନିନ୍ଦନୀୟ। ତେଣୁ ଏହାର ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମାନନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜିର ମେମୋରାଣ୍ଡମ୍ ଦେଇଛୁ। ଆଶା କରୁଛୁ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏହାକୁ ଗୁରୁତର ନେବା ହେବେ, ଯେହେତୁ ଆମେ ଗୁରୁତର ଭାବେ ନେଉଛୁ। ଆଜି ଯଦି ଯାଜପୁର ଜିଲ୍ଲାରେ ଘଟିଛି, କୋଷ୍ଟାଲ ବେଲ୍ଟରେ ଘଟିଛି, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନ ଘଟିବ ବୋଲି କ'ଣ ମାନେ ଅଛି? ତେଣୁ ଆମେ ସଜାଗ ହୋଇଛୁ। ଆମେ ଅମଲା ଏକତା ସବୁବେଳେ ଏକତ୍ରିତ, ସମସ୍ତେ ଦୃଢ଼ ସଂକଳ୍ପ। ଯେକୌଣସି ଭାଇମାନଙ୍କର ଯଦି କୌଣସି ବି ଖରୋଚ ଆସିବ ତାଙ୍କର ଶରୀରରେ, ଆମେ ତାଙ୍କୁ ବାରମ୍ବାର ପ୍ରତିବାଦ କରିବା ପରେ କରିବୁ। ଆଉ ଆଗାମୀ ସେଇ କଲପ୍ରିଟ୍ ବା ଦୋଷୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଯାଏଁ ଆମେ ଯାହା କିଛି ନିର୍ଦ୍ଦେଶ ଆସିବ ରାଜ୍ୟ ବଡ଼ିରୁ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ସାର୍।